ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ଦିନରେ ଲୋକେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ଦୀପ ଜାଳି ବାଣ ଫୁଟାଇଥାନ୍ତି। ବାଣ କାରବାରକୁ ନେଇ ଜଟଣୀ ସହର ଓଡ଼ିଶା ପ୍ରସିଦ୍ଧ। ଏଠାରେ ସୁଲଭ ଦରରେ ବାଣ ମିଳୁଥିବାରୁ ରାଜ୍ୟର କୋଣ ଅନୁକୋଣରୁ ଖୁଚୁରା ବ୍ୟବସାୟୀ ଏବଂ ଗ୍ରାହକମାନେ ବାଣ କିଣିବା ପାଇଁ ଆସନ୍ତି। ମାତ୍ର ଚଳିତ ବର୍ଷ ବାଣ ଦର ବଢ଼ିଛି, ତେଣୁ ଗୋଦାମ ମାଲିକମାନେ କମ୍ ପରିମାଣର ବାଣ ଆଣିଛନ୍ତି। ଅପରପକ୍ଷରେ ବର୍ଷା ହେଉଥିବାରୁ ବାଣ ଗୋଦାମରେ ଗ୍ରାହକ ବି କମ୍।
ଜଟଣୀ ସହର ବାଣ କାରବାର ପାଇଁ ବେଶ୍ ଜଣାଶୁଣା। ସୁଲଭ ଦରରେ ବାଣ ମିଳେ ଏଠାରେ। ତେଣୁ ରାଜ୍ୟର କୋଣ ଅନୁକୋଣରୁ ଖୁଚୁରା ବ୍ୟବସାୟୀ ଏଠାକୁ ଆସନ୍ତି। ହୋଲସେଲ୍ ରେଟ୍ରେ ବାଣ କିଣିବାକୁ ଜଟଣୀର ବିଭିନ୍ନ ବାଣ ଗୋଦାମରେ ବି ଭିଡ଼ ଜମାଇଛନ୍ତି ଗ୍ରାହକ। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବାଣ ଗୋଦାମରେ ବିକ୍ରି ହେଉଛି ସ୍ୱୀକୃତିପ୍ରାପ୍ତ ଗ୍ରୀନ୍ କ୍ରାକର। ବିଭିନ୍ନ ପ୍ରକାର ସର୍ଟସ୍, କୁମ୍ପି, ଦଉଡ଼ି, ଫୁଲଝରି, ଡିଆସିଲି, ସାପ ଆଦି ବାଣ ବିକ୍ରି ଚାଲିଛି। ଚଳିତ ବର୍ଷ ବାତ୍ୟା ଦାନା ପ୍ରଭାବରେ ବାଣ କାରବାର ମାନ୍ଦା ଅଛି ବୋଲି ବେପାରୀ କହିଛନ୍ତି।
ବେପାର ତ ଏ ବର୍ଷ ବେପାର ଟିକେ ଡାଉନ୍ ରହିଲା, କାହିଁକି ନା ଏ ଯେଉଁ ବାତ୍ୟା ଆସିଲା, ଏ ବାତ୍ୟା ସକାଶେ କିଛି ଗ୍ରାହକମାନଙ୍କ ମନରେ ଦୁଃଖ ଆସିଲା ଯେ ବାତ୍ୟା ଆସିଲାଣି, କ'ଣ କରିବା, କେମିତି କ'ଣ ଚିନ୍ତିତରେ ଥିଲେ। ଯାହା ହଉ ପାଗ ପରିବର୍ତ୍ତନ ହେଇଛି, ବେପାର ହେବ ବୋଲି ଆଶା କରୁଛୁ।
ବିଭିନ୍ନ ଭେରାଇଟି, ବହୁତ ଗୁଡ଼ିଏ ଭେରାଇଟି ଅଛି। ଲୋକ ତ ଏଠି ପୁରା ଭରପୁର ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଜିନିଷ ଯେମିତି ଥାକେଇକି ରଖିଛନ୍ତି, ଆମକୁ କିଣିବା ପାଇଁ ବହୁତ ସୁବିଧା ହେଉଛି। ଆଉ ଦୋକାନ ତ ବହୁତ ଭଲ, ଆମକୁ ଭଲ ରେଟ୍ରେ ଏଠି ମିଳିଯାଉଛି, ସେଥିପାଇଁ ଏତେ ବାଟରୁ ଆସୁଛୁ।
ଚଳିତ ବର୍ଷ ବାଣ ଦର ବୃଦ୍ଧି ପାଇଛି, ତେଣୁ ଗୋଦାମ ମାଲିକମାନେ ଅଳ୍ପ ପରିମାଣର ବାଣ ଆଣିଥିବା ଦେଖିବାକୁ ମିଳିଛି। ତାମିଲନାଡୁ ଶିବକାଶୀରୁ ସ୍ୱୀକୃତିପ୍ରାପ୍ତ ବାଣ ଆଣି ବିକ୍ରି କରୁଛନ୍ତି ବାଣ ଗୋଦାମ ମାଲିକ। ଅପରପକ୍ଷରେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବାଣ ଗୋଦାମ ନିକଟରେ ଫାୟାର ଏକ୍ସଟିଙ୍ଗୁଇସର, ବାଲି ଥିବା ବାଲ୍ଟି ଆଦି ଅଗ୍ନି ନିର୍ବାପକ ସାମଗ୍ରୀ ରଖାଯାଇଛି।
କଷ୍ଟମର ମାନେ ଆସୁଛନ୍ତି। ଜଟଣୀ ଯେହେତୁ ମିନି ଶିବକାଶୀ ନାମରେ ପରିଚିତ, ତେଣୁ ସମସ୍ତେ ଆସିକି ନେଉଛନ୍ତି। ସୁଲଭ ଦରରେ ବାଣ ବହୁତ ଏ ବର୍ଷ ଶସ୍ତା ଅଛି ଆଉ ବହୁତ ଭେରାଇଟି ସବୁ ବାଣ ଅଛି। ପିଲାଙ୍କର ଗ୍ରୀନ୍ କ୍ରାକର୍ସ ଉପରେ ସବୁ ଅଛି ଶିବକାଶୀର ପ୍ରଡକ୍ସନ୍।
ସବୁ ଶିବକାଶୀରୁ ଆସେ, ଶିବକାଶୀ, କିଛି ରାୟପୁରରୁ ଆସୁଛି, ଫୁଲଝରି ଭଲ କ୍ୱାଲିଟି ସବୁ ଗ୍ରୀନ୍ କ୍ରାକର ବିକ୍ରି ହେଉଛି। ବେପାର ଭଲ ଅଛି, ମାଲ ତ ନାହିଁ, କମ୍ ଏ ବର୍ଷ ମଗିଆ ହେଇଥିଲା।
ବାଣ କିଣାବିକାକୁ ନେଇ ଜଟଣୀ ସହର ଚଳଚଞ୍ଚଳ। ଜଟଣୀରେ ସୁଲଭ ଦରରେ ବାଣ ମିଳୁଥିବାରୁ ଲୋକେ ପସନ୍ଦ କରୁଛନ୍ତି ଜଟଣୀ ସହରକୁ ବାଣ କିଣିବା ପାଇଁ। ଲୋକେ ଅପେକ୍ଷା କରିବେ ଦୀପାବଳିର ଦିନକୁ ବାଣ ଫୁଟେଇ ମଜା ନେବାକୁ। ଜଟଣୀ କ୍ୟାମ୍ପସନ୍ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର, ନ୍ୟୁଜ୍ 7।